ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ସେ ସମୟ ଥିଲା 2014-15, ଯେଉଁ ଟାଇମ୍ରେ ହ୍ୱାଟ୍ସଆପ୍ରେ ଗୋଟେ ଭୟଙ୍କର ମେସେଜ୍ ଆସୁଥିଲା, ଯାହାକୁ ଲୋକ ମଧ୍ୟ ଡରିକି ପୁରା ଭକ୍ତିରେ ସହିତ ସେୟାର କରୁଥିଲେ। ଆଜ୍ଞା, କୋଉ ଭଳିଆ ଟାଇପ୍ର ମେସେଜ? ये मैसेज 10 जनों को शेयर करिए वरना भगवान गुस्सा हो जाएंगे। ଭଗବାନ ତ କହିଥିଲେ ନିହାତି ସେ ଟାଇମ୍ରେ ହ୍ୱାଟ୍ସଆପ୍ରେ ଏଇ ମେସେଜ ଲେଖି ସେୟାର କରିବାକୁ और ରାତି 12ଟା ଯାଏଁ ଏଇଟା ସେୟାର ହେଇଯିବା ଦରକାର, ନହେଲେ ବି ଭଗବାନ ରାଗିବେ। ଏଇଭଳିଆ ଆସୁଥିଲା। ତା ଛଡ଼ା ଆଉ କ'ଣ ଏତିକି ଏତିକି କ'ଣ ଥିଲା? ତାପରେ ଆହୁରି ମଧ୍ୟ ସେଇଭଳିଆ ଆସୁଥିଲା କି ଇଏ ଫଟୋ ଗଣେଶଜୀଙ୍କର, ସାତ ଲୋକଙ୍କ ସେୟାର କରି, ଆଉ ଯାହା ଯାହା ଢିଙ୍କି ବଗ ସବୁ ଲେଖା ଲେଖି ହେଇ ଆସୁଥିଲା। ତାପରେ ଲେଖା ହଉଥିଲା, "इसको मजाक मत समझिए, ये ସିରିୟସ୍ बात।" ଆଉ ପୁରା ତ ସିରିୟସ୍। ଆଉ ଗଣେଶ ସେଠି ସ୍ୱର୍ଗରୁ ପୁରା ହ୍ୱାଟ୍ସଆପ୍ରେ ଫରୱାର୍ଡ କରିଥିଲେ ଆଉ କି ମେସେଜ ସାତ ଜଣଙ୍କୁ ସେୟାର କରିବ, ଏଇଟା ମଜାକ ନୁହଁ, ତମେ ସେଇଟାକୁ ଟାଇପ୍ କରିଦେଇ ଇଏ କହୁଥିଲେ। ଇଏ ଗୋଟେ ଥିଲା ଚେନ୍ ମାର୍କେଟିଂ ଟାଇପ୍ର। ଏଇଭଳିଆ ଯେତେଟା ଫରୱାର୍ଡ ହେବ ତାଙ୍କୁ ଗୋଟେ କିଛି ଇନକମ୍ ମିଳୁଥିଲା। ଏମିତି କିଛି ମୋତେ ମିଳିଥିଲା ସୂଚନା, ସତ କି ମିଛ ମୁଁ ଜାଣିନି। ସେତେବେଳେ ମୁଁ ଛୋଟ ଛୁଆ ଥିଲି, ତ ମୋତେ ଏତିକି ଜ୍ଞାନ ଥିଲା କି ଏଇଭଳିଆ ହେଉଥିଲା। କିନ୍ତୁ ଏବେ ମଡ଼ର୍ଣ୍ଣ ଯୁଗ ସଡନ୍ ଚାଲିଛି ଆଜ୍ଞା, ଫେସବୁକ୍ ଇନଷ୍ଟାର ଯୁଗ। ତ ଏବେ ସେ ମେସେଜ ଫେସେଜରେ ଆଉ କିଛି ନାହିଁ। ଏବେ ପୁରା ଲୋକଙ୍କୁ ଡରା ହେଉଛି ପୋଷ୍ଟ ମାଧ୍ୟମ। ମୁଁ କହୁନି କି ଠାକୁରଙ୍କୁ ପୂଜା କରିବା ଭୁଲକୁ କିଛି, କିନ୍ତୁ ଏଇଭଳିଆ ଯେଉଁ ଭଣ୍ଡିକି ଭୟ ଦେଖେଇକି ଠାକୁରଙ୍କୁ ନମସ୍କାର କର କି ସେୟାର କର ଦେଖାଉଛନ୍ତି, ଏଇଟା କଥା ହେଉଛି ମୁଁ ଭୁଲ। ତ ଆପଣମାନେ କେହି ଖରାପଲି ନେବେନି। ତ ଆରମ୍ଭ କରିବା। ଫେସବୁକ୍ ଇନଷ୍ଟାରେ କ'ଣ ଚାଲିଛି? କେବେ ବି କ୍ୟାନ୍ସର ହେବନି ଯିଏ ମା ତାରିଣୀ ଲେଖିବ। ହଁ, ସବୁ ରୋଗ ବ୍ୟାଧିରୁ ବଞ୍ଚିବା ପାଇଁ ଠାକୁରଙ୍କ ନାଁ, ଠାକୁରାଣୀଙ୍କ, ମା ତାରିଣୀଙ୍କ ନାଁ ନେବା କଥା, ନଡ଼ିଆ ଗୋଟେ ଆମେ ଚଢ଼ାଉ। କିନ୍ତୁ ତା ମାନେ ନୁହଁ କି ଆମେ ଯଦି ଫେସବୁକରେ ଏମିତି ସେୟାର କରିଦଉ ତାହେଲେ ହେଇଯିବ।
बात तो सही है।
ରାଧେ ରାଧେ ଲେଖ, 5 ମାସ ଭିତରେ ଏଇଭଳିଆ ଘର ଠିଆ ହେଇଯିବ। ଆଉ ଖାଲି ଯଦି ରାଧେ ରାଧେ ଡାକିକି ସବୁ ହେଇଯାଆନ୍ତା, ତାହେଲେ ମହାଭାରତର କୃଷ୍ଣ ଏତେ ଅର୍ଜୁନକୁ ବୁଝେଇ ନଥାନ୍ତେ କି ଏତେ କଥା ଶିଖେଇ ନଥାନ୍ତେ କି କାହାକୁ ଶିଖେଇ ନଥାନ୍ତେ।
क्या बात कर रहे हैं?
ଖାଲି କହିଦେଇଥାନ୍ତେ, ରାଧେ ରାଧେ ଲେଖିଦିଅ, ତମର ସବୁ ତ ହେଇଯିବ। ଆଉ ଘର ବିଲ୍ଡିଂ ତାଙ୍କର ତ ହେଇଯାଇଥାନ୍ତା ସବୁ ସେଠି, ତାଙ୍କର ହସ୍ତିନାପୁର ବି ତାଙ୍କର ହେଇଯାଇଥାନ୍ତା। ଆଉ ସେ ସୁନୁକୁ କହୁଥିଲେ, ଏତେ ଗୀତା ଜ୍ଞାନ ଦେଲେ।
ये बड़ी अच्छी बात कही आप।
ସିଏ କହିବା କଥା ନା, ରାଧେ ରାଧେ ଲେଖିଥିବ ସବୁ ହେଇଯିବ। ତମେ ଗୋଟେ ମନକୁ ଏଇଭଳିଆ କରିଦେଇଛ। ଆଉ ମାନିବାକୁ ପଡ଼ିବ ବି, ଲୋକ 9000 ଖଣ୍ଡ ଲୋକ ପୁରା ଲାଇକ୍ ଦେଇଛନ୍ତି, 4000 ଲୋକ ଖଣ୍ଡ ଖାଲି କମେଣ୍ଟ ଦେଇଛନ୍ତି, ଆଉ 21-22 ଜଣ ଖାଲି ସେୟାର କରିଛନ୍ତି।
इतने तेजस्वी लोग हैं हमारे पास।
ସେ 9000 ଭିତରୁ ଯୋଉ କମେଣ୍ଟ ଦେଇଥିବେ, ମିନିମମ୍ 3000 କି 3500 ଲୋକ ଭାରି ବିଶ୍ୱାସରେ ରାଧେ ରାଧେ ଲେଖି ଦେଇଥିବେ। ଭାବିଥିବେ 5 ମାସରେ ଆମର ବି କିଛି ନ କରି ଖାଲି ରାଧେ ରାଧେ ଲେଖିକି ତମ ଘର ତିଆରି ହେଇଯିବ। ଆଉ 21 ଜଣ ଯୋଉ ସେୟାର କରୁଛନ୍ତି, ସିଏ ବି ଚାହିଁଛନ୍ତି ମୁଁ ଏକୁଟିଆ ନାହିଁ, ସେ ଭଲ ଲୋକମାନେ, ମୁଁ ଏକୁଟିଆ କାହିଁକି ହେବି, ଆହୁରି ସେ ଯୋଉ ଯାହାକୁ ସେୟାର କରିବି ସିଏ ବି ଲେଖିକି ବଡ଼ ଲୋକ ହଉ। କ୍ଷୀରରେ ଭାତ ପକେଇଲେ ହୁଏ କ୍ଷୀରି, ଜୟ ମା କାଳୀ ଲେଖିଲେ ଖରାପ ଭାଗ୍ୟ ବି ବଦଳି ଯାଏ। ମାନିବାକୁ ପଡ଼ିବ, ଢଗ ଖଣ୍ଡ ଲେଖିଛନ୍ତି, କିନ୍ତୁ ଯତିପାତ ତାର ମ୍ୟାଚ୍ ଖାଉନି। ପୁରା ଫିଲ୍ ହେଲା ଯେମିତି ଜାଣିକି ତ ଏ ଯୋଉ ନୂଆ ବର୍ଷରେ ଆମେ ସବୁ ଲେଖନ୍ତି ନା ଗ୍ରିଟିଂସ୍ କାର୍ଡରେ, ଆଗରୁ ସବୁ ଲେଖା ହଉଥିଲା, ସେଇଭଳିଆ ସାୟରୀ ଢଗ ଲେଖିଛନ୍ତି, ଯାହାର ଯତିପାତ ମାପ ଚୁପ ଖାଉଥାଉ କି ନ ଖାଉଥାଉ। ତାପରେ ଆଉ ଗୋଟେ କଥା ହଉଛି, ଆଉ ଗୋଟେ ଟାଇପ୍ର ହଉଛି, ଅଣଦେଖା କରନ୍ତୁନି ଜିନିଷକୁ। ଆଉ ସେଇଥିରେ ଗୋଟେ ସେଲିବ୍ରିଟିଙ୍କ ମୁହଁ ଲଗେଇ ଦେଇଥିବେ, ଯାହାଫଳରେ ଲୋକ ଦେଖିକି ରହିଯିବେ, କ'ଣ ପଢ଼ିବେ, ତାପରେ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ, ସେୟାର କରିବେ, ବାସ୍ ଏଇଭଳିଆ ପୋଷ୍ଟ।
अरे बाप रे, ये तो धोती खोल रहा है।
ଏଠି ବି ସେଇ ସେମ୍, 2000 ଲୋକ ପୁରା ଲାଇକ୍ ଦେଇଛନ୍ତି। ପୁରା ଭଗବାନଙ୍କ ନାଁରେ ସମ୍ପୂର୍ଣ୍ଣ ବେପାର। ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ମଧ୍ୟ ମୋ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ନହେଲେ ଆପଣଙ୍କର ମଙ୍ଗଳ ହେବନି। ଏଇଟା ମୁଁ କହୁଛି। ଆପଣ ସେୟାର ଲାଇକ୍ କରନ୍ତୁ। ଯଦି ସେଠି କରୁଛନ୍ତି ତ ଏଠି ଟିକେ କରିଦିଅନ୍ତୁ। ତ ସେତେବେଳେ କ'ଣ କହିଲି? ବେପାର। ବେପାର ମୋର କ'ଣ ମନେ ପଡ଼ିଲା? ବି ଫର୍ BMW, ମାନେ BMW advertise ଯେଉଁ ଆସିଥିବା ପୋଷ୍ଟ ଆପଣ ଦେଖିଥିବେ, ସେଥିରେ ବି ଠାକୁରଙ୍କ ଫଟୋ ଚିପକେଇକି ସେୟାର ମାରିଲେଣି ଆଜିକାଲି। ନର୍କରେ ବି ଆପଣଙ୍କୁ ଜାଗା ମିଳିବନି ଯଦି ଏ ଫଟୋକୁ ଅଣଦେଖା କରିବେ। କୁମ୍ଭ ମେଳା ବାহ, ତା ଉପରେ କ'ଣ ଲେଖା ହେଇଛି? BMW, ତା ଡିଟେଲ୍ସ। ଆଜ୍ଞା, ଇଏ ବି ଗୋଟେ ଟାଇପ୍ର ମାର୍କେଟିଂ ଆଡ଼ଭର୍ଟାଇଜମେଣ୍ଟ। ଏଥିରୁ ଗୋଟେ କ'ଣ କେମିତି ତାଙ୍କର ସତ କି ଫ୍ରଡ଼୍ ବାଲା କମିଶନ ମିଳେ, ଯେଉଁମାନେ ସେୟାର କରନ୍ତି ତାଙ୍କର ସେଠି ଗୋଟେ ମିଳେ। କିନ୍ତୁ ଲୋକଙ୍କୁ ଯାହା ହେଲେ ଗୋଟେ ରିଚ୍ ବଢ଼ିବାର ଅଛି ନା, ଏଇଭଳିଆ କରିକି ସେ ଭାବନ୍ତି ଆମ ରିଚ୍ ମିଳିଲେ ସେଠି ପଇସା ମିଳିବ। ଇଏ ସେମାନେ ପଇସା କମେଇଲେ, ତମେ ଅନ୍ଧଭକ୍ତ ଅନ୍ଧବିଶ୍ୱାସ ହେଇକି ଦେଖିଦେଇକି ଗଲ, ଲାଇକ୍ ଟିକେ ଦେଇଦେଲ, କମେଣ୍ଟ ଟିକେ ଦେଇଦେଇକି ସେୟାର କରିକି ତାଙ୍କୁ ଆହୁରି ଇନକମ୍ କରେଇଲ। ହଉ, ଇନକମ୍ କରା କିଛି ନାହିଁ, କିନ୍ତୁ ଏଭଳିଆ ଅନ୍ଧବିଶ୍ୱାସ ହେଇକି ଇନକମ୍ କରାନ୍ତୁ।
ତ ଅନ୍ଧବିଶ୍ୱାସ ଏଇଭଳିଆ କଥାକୁ ତ ଆମେ କେମିତି ଭୁଲିଯିବା? ଆମର ତେଜପତ୍ର ଭାଇଙ୍କୁ, ତାଙ୍କ ଚ୍ୟାନେଲକୁ ଟିକେ ପଳେଇବା। ତେଜପତ୍ର ଟାଣି ଆଣିବ ଟଙ୍କା, ଏତେ ଟଙ୍କା ହବ ଯେ ପାଖରେ ରଖିବାକୁ ଜାଗା ନଥିବ। ଭାଇ, ସେଟା ତେଜପତ୍ର ନା ସେ ଯୋଉ ସର୍ଭେ ସର୍ଫରର ସେ ଯୋଉ ମ୍ୟାଗ୍ନେଟିକଟା, ଯୋଉ କଏନ୍ ଟାଣେ? ମତେ ଲାଗୁଛି ସେଇ ମ୍ୟାଗ୍ନେଟଟା ବୋଧେ ତମର, ଆଉ ନୁହଁ ତ କ'ଣ? ସେଇଭଳିଆ ବୋଧେ ଲାଗୁଛି। ତମେ କ'ଣ ଗୋଟେ କରିବ ତା ଦେହରେ କାଲା ଯାଦୁ, ଆଉ ଯାହାଫଳରେ ଟାଣି ଆଣିବ ପୁରା ଟଙ୍କାକୁ। ଏମିତି ଧରିକି ତ ଦୌଡ଼ିବି ମୁଁ ଆଉ ରାସ୍ତାରେ, ଆଉ ଯାହା ପାଖରେ କଏନ୍ ଥିବ ସବୁ ତ ଟାଣି ହେଇକି ଆସିବ ପୁରା। ଆଉ ବଢ଼ିଆ ବଢ଼ିଆ ବଢ଼ିଆ, କୁହ କୁହ କୁହ, ଦେଖିବା ଟିକେ ଭିଡ଼ିଓଟା।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ।
ଏଇ କଥାଟି ଭାଇଙ୍କର ଭାରି ଭଲ ଲାଗେ। ଓଡ଼ିଆ ମୋଟିଭେସନାଲ ଚ୍ୟାନେଲ, କିନ୍ତୁ ଜ୍ଞାନ ଏଠି କ'ଣ ଦିଆହଉଛି? କାଲା ଯାଦୁ, ଟୋନା ଟୋଟକା, ତେଜପତ୍ର। ଖାଲି ତେଜପତ୍ର ଏସା କରିଦେବେ, ତେସା କରିଦେବେ, ଜାଣିକି ତେଜପତ୍ର ନୁହଁ ତ ସେଟା ହଉଛି ଯାଦୁଇ ଛଡ଼ି। ସେଇଥିରେ ସବୁ କିଛି ଦୁନିଆରେ ଆସିଯିବ। ସେ ଡମ୍ବଲଡୋରର ସେ ଯୋଉ ସବୁଠୁ ପାୱାରଫୁଲ ଛଡ଼ିଟା ଇଏ କରିଦେବେ ତେଜପତ୍ରକୁ।
ତେବେ ମୁଁ ଆଜି ଆପଣଙ୍କୁ ଟଙ୍କା ଆକର୍ଷିତ କରିବାର ଗୋଟେ ସୁଇଚ୍ ଫ୍ରେଜ୍ ବତେଇବାକୁ ଯାଉଛି ଏବଂ
କ'ଣ ଟଙ୍କା କହିକି ଡଲାର ଉଡ଼େଇଲଣି?
ଟଙ୍କା ଆକର୍ଷିତ କରିବାର
ଇଏ କି କଥା? ଦୋଗଲା କଥା ଗୁଡ଼ା କହିବ ଯଦି ଡଲାର ଉଡ଼େଇବ, ଡଲାର ଯଦି କହିଥାନ୍ତ। ଟଙ୍କା କହିକି ଡଲାର ଉଡ଼ଉଛ।
ये सब दोगलापन है।
ଏଇ ସୁଇଚ୍ ଫ୍ରେଜ୍କୁ ୟୁଜ୍ କରିବାର ପ୍ରୋସେସ୍ ବତେଇବାକୁ ଯାଉଛି, ଯୋଉ ପ୍ରୋସେସକୁ ଆପଣ ୟୁଜ୍ କରିକି ବହୁତ ମାତ୍ରାରେ ଅପର୍ଯ୍ୟାପ୍ତ ପରିମାଣରେ ଟଙ୍କା ନିଶ୍ଚୟ ଆକର୍ଷିତ କରିପାରିବେ।
କ'ଣ କ'ଣ ଅପରାଜାତ୍ୟ, ମୋ ପାଟିରେ ପଶୁନି, ସରି, ଭୁଲ ହେଇଗଲା। ଓଡ଼ିଆ ୱାର୍ଡ଼ ଏତେ କଷ୍ଟ ୱାର୍ଡ଼ କହିଦେଲେ। ସେ ଯାହା ବି ହଉ, ଯଦି ଏତେ ଧନ ସମ୍ପତ୍ତି ଯଦି ଏଇ ଟ୍ରିକ୍ରେ ଆପ୍ଲାଏ ହବ, ତାହେଲେ ତମେ ଭାଇ ଏଠି କ'ଣ କରୁଛ? ତ ଭାଇ, ତମ ନାଁଟା ବୋଧେ ସେ ଯୋଉ ଲିଷ୍ଟରେ ଆସିବାର ଅଛି, ସେ ଯୋଉ ସବୁଠୁ ଧନୀ ଲିଷ୍ଟରେ ବୋଧେ ତମ ନାଁ ଟପ୍ରେ ରହିବା କଥା। ଏଲନ୍ ମସ୍କ କି ଆମ ମୁକେଶ ଭାଇଙ୍କ ନାଁ ରହିବା କଥା ନୁହଁ, ତମ ନାଁଟା ରହିବା କଥା। ତମେ ଏଠି କ'ଣ କରୁଛ? ଲିଷ୍ଟରେ ତମ ନାଁ ତ କାହିଁ ନାହିଁ। ଏଥିରେ କ'ଣ କଳା ଧନ ଫନ କମଉଛ କି, ଯୋଉଟା ଜଣେଇ ପାରୁନା?
ଆସୁଛି, ତାପରେ ପ୍ରୋସେସରେ ଥିବା ଲଜିକ୍ ଆପଣଙ୍କୁ ବତେଇବି। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ A4 ସାଇଜର ପେପର ନେଇଯିବାର ଅଛି। ପେପରରେ
ହଁ, ପେପର, ତେଜପତ୍ର ସବୁଥିରେ ଏଇଆକୁ ତ ନେଇକି ଯଦି ସବୁ କିଛି ହେଇଯାଆନ୍ତା, ଲୋକ ଆଉ କାମ ଫାମ କରନ୍ତେନି, ଏଇଆ ସବୁ କରନ୍ତେ, ଏଇଆ କରିକି ପଇସା କମାନ୍ତେ। ଲୋକ କାହିଁକି ଏତେ ଖଟୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, କିଏ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପେୟାର ହେଲାଣି, କିଏ ପ୍ରାଇଭେଟ୍ ଚାକିରି ପାଇଁ ଦୌଡ଼ୁଛି, ଏତେ ପରିଶ୍ରମ କାହିଁ କରନ୍ତେ? ଏଇଆକୁ ତ କରିକି ପଇସା କମାନ୍ତେ। ଘରେ A4 size paper ଗୋଟେ ନେଇ ଆସନ୍ତେ, ଜେକେର କି ଆଉ କୋଉର ନେଇ ଆସିକି ସେୟା କରନ୍ତେ। ଆଉ ଆଜ୍ଞା, ଏଇଭଳିଆ ଅନ୍ଧବିଶ୍ୱାସ ପାଇଁ ଗୋଟେ ଭିଡ଼ିଓଟି ମୁଁ ଦେଖିଥିଲି, ଯାହା ହଉ ଫେସବୁକ୍ରେ ଆସିଥିଲା ଗୋଟେ CCTV capture, ଗୋଟେ ବାବା ଘରେ ପଶିକି କେତେ କିଳାକାଣ୍ଡ କରୁଛି। ତ ଦେଖିଲେ କି ନାହିଁ? ଏଇଆ ଯାହା ହଉ, ତାପରେ ତାଙ୍କ ପତିଦେବ ଆସିଯାଇଛନ୍ତି, ଯାହାଫଳରେ ଆଉ କିଛି ହେଇପାରିନି, ନହେଲେ କ'ଣ ହେଇଥାନ୍ତା ଜଣା ନାହିଁ। ଏଇଭଳିଆ ଭଣ୍ଡ ବାବା, ଏଇଭଳିଆ ପାଇଁ, ଏଇଭଳିଆ ଅନ୍ଧବିଶ୍ୱାସ ପାଇଁ ଏଇଭଳିଆ ଭଣ୍ଡ ବାବା ବଢ଼ୁଛନ୍ତି ଦୁନିଆରେ। ସାରଥି ଭଳିଆ ଲୋକ ବଢ଼ୁଛନ୍ତି, ତାଙ୍କ ଭକ୍ତ ଏବେ ଯାଇ ସରୁନାହାନ୍ତି। ତ ଏମାନଙ୍କୁ ଫଲୋ କରିବା ଅପେକ୍ଷା ଆମକୁ ଟିକେ ଫଲୋ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ମଜାକ ସେ ହଟକେ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ସିରିୟସ୍ କଥା। ଲାଇକ୍, କମେଣ୍ଟ, ସେୟାର କରନ୍ତୁ, କିନ୍ତୁ ଏଭଳିଆ ଭଣ୍ଡାମିଙ୍କ ପଛରେ ପଡ଼ନ୍ତୁନି, ବୁଝିଲେ କି ନାହିଁ? ପଡ଼ିଲେ ହଇରାଣ ହେବେ, ଭୋଗିବେ, ଆଉ କିଛି ନୁହଁ। ପୂଜା ଯଦି ଏତେ କରିବାର ଇଚ୍ଛା, ମନ୍ଦିର ଯାଆନ୍ତୁ, ଠାକୁରଙ୍କୁ ପୂଜା କରନ୍ତୁ, ଭଗବାନଙ୍କୁ ଘରେ ରଖି ପୂଜା କରନ୍ତୁ, ସନ୍ଧ୍ୟା ଦିଅନ୍ତୁ, ଦୀପ ଦିଅନ୍ତୁ, ଠାକୁର ମନ୍ଦିର ଯାଇ କରନ୍ତୁ। ଏଭଳିଆ ଫ୍ରଡ଼୍ ଭଣ୍ଡାମି ଚକ୍କରରେ ପଡ଼ିକି ବିଶ୍ୱାସ କରନ୍ତୁନି, କିଛି ହେବନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.